ବିରୋଧରେ ଆହୁରି କଠୋର ହେଲା ଆମେରିକା। ରୁଷ କଟକଣା ବିଲ୍କୁ ଟ୍ରମ୍ପଙ୍କ ଅନୁମୋଦନ ମିଳିଥିବା ଘୋଷଣା କରିଛନ୍ତି ଆମେରିକୀୟ ସେନେଟର ଲିଣ୍ଡସେ ଗ୍ରାହାମ। ନୂଆ କଟକଣା ଅନୁସାରେ ଏଣିକି ରଷିଆରୁ ତେଲ କିଣିବା ପଡ଼ିବ ମହଙ୍ଗା। ରଷିଆ ତେଲ କିଣିଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଏଥିସହିତ ନୂଆ ବିଲ୍ରେ ରୁଷ ଆମେରିକାକୁ ରପ୍ତାନୀ କରୁଥିବା ସାମଗ୍ରୀ ଉପରେ 500% ଟ୍ୟାରିଫ୍ ଲାଗିପାରେ। ସେହିପରି ଯେଉଁ ଦେଶଗୁଡ଼ିକ ରଷିଆରୁ ତେଲ କିଣିବା ଜାରି ରଖିବେ, ସେମାନଙ୍କ ଉପରେ ମଧ୍ୟ ଆମେରିକା ଭାରୀ ଶୁଳ୍କ ଓ ଅନ୍ୟାନ୍ୟ ପ୍ରତିବନ୍ଧକ ଲଗାଇପାରେ ବୋଲି ଆମେରିକା ଚେତାବନୀ ଦେଇଛି। ନୂଆ ବିଲ୍ ଭାରତ ଓ ଚୀନ ଉପରେ ଚାପ ପକାଇବାକୁ ରଣନୀତି। ଆମେରିକା ସିନେଟର ଲିଣ୍ଡସେ ଗ୍ରାହାମଙ୍କ ଅନୁସାରେ ଏହି ବିଲ୍ ଭାରତ, ଚୀନ ଏବଂ ବ୍ରାଜିଲ ପରି ଦେଶମାନଙ୍କ ଉପରେ ଚାପ ପକାଇବା ପାଇଁ ଆମେରିକାକୁ ଅଧିକ କ୍ଷମତା ଦେବ। ରଷିଆଠାରୁ ଶସ୍ତାରେ ତେଲ କିଣୁଥିବା ଦେଶମାନଙ୍କୁ ରୋକିବା ପାଇଁ ଏହା ଏକ ଅସ୍ତ୍ର ଭାବେ କାମ କରିବ ବୋଲି ଲିଣ୍ଡସେ କହିଛନ୍ତି। ଆମେରିକାର ଯୁକ୍ତି ଯେ ଭାରତ ଓ ଚୀନ ଭଳି ଦେଶ ରଷିଆଠାରୁ ତେଲ କିଣିବା ଦ୍ୱାରା ପୁଟିନଙ୍କୁ ଯୁଦ୍ଧ ପାଇଁ ଅର୍ଥ ମିଳୁଛି। ଏହି ବିଲ୍ ସେହି ଆର୍ଥିକ ସ୍ରୋତକୁ ବନ୍ଦ କରିବାକୁ ଚେଷ୍ଟା କରିବ। ଏହି ବିଲ୍ ସେହି ଦେଶମାନଙ୍କୁ ଦଣ୍ଡିତ କରିବ, ଯେଉଁମାନେ ପୁଟିନଙ୍କ ୱାର୍ ମେସିନ୍କୁ ଇନ୍ଧନ ଯୋଗାଉଛନ୍ତି। ଏହାଦ୍ୱାରା ରଷିଆ ଉପରେ ଚାପ ପଡ଼ିବ ଏବଂ ସେ ୟୁକ୍ରେନ୍ ସହ ଶାନ୍ତି ଆଲୋଚନା ପାଇଁ ବାଧ୍ୟ ହେବ ବୋଲି ଆମେରିକା କହିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ରଷିଆ କଟକଣା ବିଲ୍କୁ ଟ୍ରମ୍ପଙ୍କର ଅନୁମୋଦନ ମିଳିଛି, ଘୋଷଣା କରିଛନ୍ତି ଆମେରିକୀୟ ସେନେଟର ଲିଣ୍ଡସେ ଗ୍ରାହାମ। ୟାଦ୍ୱାରା ଆହୁରି ମହଙ୍ଗା ହେବ, ରୁଷରୁ ତେଲ କିଣା ଆହୁରି ମହଙ୍ଗା ହେବ ବୋଲି ଯାହା କୁହାଯାଇଛି। ଅର୍ଥାତ୍ ଭାରତ ଉପରେ ଆହୁରି ଅଧିକ ଚାପ ପଡ଼ିବା ପାଇଁ ଆମେରିକା ଉପରେ କ୍ଷମତା ଆସିଲା ବୋଲି କୁହାଯାଇପାରେ କି, ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ କୂଟନୈତିକ ପଦକ୍ଷେପ ନେଉଛନ୍ତି ଟ୍ରମ୍ପ ପ୍ରଶାସନ। କାହିଁକିନା ଯୋଉ ଯୋଉ ଦେଶ ରଷିଆ ଉପରେ ଡିପେଣ୍ଡ ଅଛନ୍ତି, ଯୋଉମାନେ ଇମ୍ପୋର୍ଟ କରୁଛନ୍ତି ତେଲ, ତାଙ୍କ ଉପରେ ପର୍ଟିକୁଲାରଲି ଗୋଟେ ଟାର୍ଗେଟ କରାହେଇଛି। ଏହା ଦ୍ୱାରା କଣ କି ତାଙ୍କର ଫଣ୍ଡିଂ ଯୋଉ ଆପଣ କିଣୁଛନ୍ତି, ତାଙ୍କୁ କୋଉଠି ନା କୋଉଠି ଫଣ୍ଡିଂ ମିଳୁଛି। ସେ କହିବା କଥା ଯେ ରଷିଆକୁ ଫଣ୍ଡିଂ ଏହା ଦ୍ୱାରା ମିଳୁଛି ଏବଂ ଯୋଉଟା କି ସିଏ ୟୁକ୍ରେନ ୱାର ପାଇଁ ସେ ୟୁଜ କରୁଛନ୍ତି। ତେଣୁ ସେଇଟା ଆଇଡେଣ୍ଟିଫାଇ ସେ କରିକି ଏଇ ଜିନିଷ ପ୍ରତିବନ୍ଧକ ଲଗେଇବାକୁ ଯାଉଛନ୍ତି, ଯୋଉଟା କି ସିନେଟରେ ଅଲରେଡି ପାସ୍ ହେଇଛି, ସିନେଟର କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଭାରତ ପାଇଁ ବହୁତ ବଡ ଧକ୍କା ହବ, କାହିଁକିନା ଆମେ ମେଜର ଇମ୍ପୋର୍ଟ କରୁଛେ ଏବେ ରଷିଆରୁ, କମ ପ୍ରାଇସରେ ଅଏଲ ଇମ୍ପୋର୍ଟ କରୁଛେ। ଯଦି ଆମେ ସେ ଅଏଲ ଇମ୍ପୋର୍ଟ ଯୋଉ ଯୋଉ କଣ୍ଟ୍ରି କରୁଛନ୍ତି, ଧରନ୍ତୁ ଆପଣ ଚାଇନା କୁହନ୍ତୁ କିମ୍ବା ଭାରତ କୁହନ୍ତୁ କିମ୍ବା ବ୍ରାଜିଲ କୁହନ୍ତୁ, ଏଇ ତିନିଟା ଦେଶ ପର୍ଟିକୁଲାର ଟାର୍ଗେଟରେ ଅଛନ୍ତି ଏବଂ ଏଇ ଦେଶ ଉପରେ ସେ ପ୍ରତିବନ୍ଧକ ଲଗେଇ କେମିତି ନା 500% ଟାରିଫ ଲଗେଇବେ ଏଇ ଦେଶମାନଙ୍କ ଉପରେ, ସୋ that ତାଙ୍କର ପରଚେଜ କାପାସିଟି ଯୋଉଠି ରଷିଆ ଯୋଉ କିଣୁଛନ୍ତି, ସେ ରଷିଆର ପରଚେଜଟା କମେଇବାକୁ ସେ ଗୋଟେ ପ୍ରୟାସ କରୁଛନ୍ତି, ଯାହା ଦ୍ୱାରା କି ଫଣ୍ଡିଂ ରଷିଆକୁ କମ ହବ ଏବଂ ଯୋଉ ୟୁକ୍ରେନ ଶାନ୍ତି ପ୍ରୋସେସ ଯୋଉ ଅଛି, ପିସ୍ ପ୍ରୋସେସ, ତାକୁ କୋଉଠି ନା କୋଉଠି ସେ ଚାହୁଁଛନ୍ତି ଆଗକୁ ନେବା ପାଇଁ। ତା ଛଡା ତାଙ୍କର ଆକ୍ଚୁଆଲି ଆମେରିକାର ଯୋଉ ପଲିସି, ସିଏ ଚାହୁଁଛି ଯେ ତୈଳ ଯୋଉ ଯୋଉ ଦେଶରେ ତୈଳ କମ୍ପାନୀ ଅଛି, ନିକଟରେ ଭେନେଜୁଏଲା ଉପରେ ସେ ଗୋଟେ ଷ୍ଟେପ ନେଇଥିଲେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କର ଆଧିପତ୍ୟ ବିସ୍ତାର ପାଇଁ ମଧ୍ୟ ଏଇଟା ଗୋଟେ
ଅଲରେଡି ଭାରତ ଉପରେ ଅଧିକ ଟାରିଫ ଲଗାଇ ସାରିଛନ୍ତି ଟ୍ରମ୍ପ ପ୍ରଶାସନ। ଯେହେତୁ ଭାରତ ରଷିଆଠୁ ତେଲ କିଣୁଛି, ସେଥିପାଇଁ ଅଲରେଡି ଅଧିକ ଟାରିଫ ଲାଗିଛି। ଏବେ ଆହୁରି ଅଧିକ ଟାରିଫ ବୃଦ୍ଧି ପାଇବା ଗୋଟେ ଆଶଙ୍କା ଉପୁଜିଛି କି, ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ଭାବରେ ସେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଏହା ଦ୍ୱାରା ଆହୁରି ଟାରିଫ ଲାଗିବ, କାହିଁକିନା ସେଇ ଟାରିଫ ଲଗେଇଥିଲେ ତାର ପ୍ରଭାବ ବିଶେଷ ଭାରତ ଉପରେ ପଡିନଥିଲା। ଭାରତ ଷ୍ଟିଲ୍ ବାଇ କରୁଥିଲା ରଷିଆରୁ। ସିଏ ଚାହୁଁଛନ୍ତି ରଷିଆରୁ ଆମେରିକା, ଚାଇନା କିମ୍ବା ଇଣ୍ଡିଆ କିମ୍ବା ବ୍ରାଜିଲ ଏମାନେ କିଛି ବାଇ ନ କରନ୍ତୁ। ତେଣୁ ଟାରିଫ ଆହୁରି ବଢେଇବେ ସେ, ସେଇ ପ୍ଲାନରେ ସେ ଅଛନ୍ତି, ସୋ that ତାଙ୍କର ଯୋଉ ଏଇ ଆମେ ତିନିଟା ଦେଶ, ସେମାନେ ଆଉ ପରଚେଜ ରଷିଆରୁ କରିବେ ନାହିଁ। ନ କଲେ ତାଙ୍କର ଆକ୍ଚୁଆଲି ଆର୍ଥିକ ସ୍ଥିତି ଦୁର୍ବଳ ହବ। ଦୁର୍ବଳ ହେଲେ ସେ ରଷିଆ ଯୋଉ ୟୁକ୍ରେନ ୱାର ଉପରେ ତାର ଇମ୍ପାକ୍ଟଟା ପଡିବ ବୋଲି ସେ ଭାବିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ରୁଷିଆ କଟକଣା ବିଲ୍କୁ ଟ୍ରମ୍ପଙ୍କର ଅନୁମୋଦନ ମିଳିଥିବା ଘୋଷଣା କରିଛି ଆମେରିକା। ଏହି ବିଲ୍ ଭାରତ, ଚୀନ ଏବଂ ବ୍ରାଜିଲ ଭଳି ଦେଶମାନଙ୍କ ଉପରେ ଚାପ ପକାଇବା ପାଇଁ ଆମେରିକାକୁ ଅଧିକ କ୍ଷମତା ଦେବ।